ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ କଟକରେ ବିଶାଳ ଭବ୍ୟ ବିଶାଳ ବାଇକ୍ ଶୋଭାଯାତ୍ରା। ପବିତ୍ର ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆସନ୍ତା ଏପ୍ରିଲ 14 ତାରିଖ ସୋମବାର ଦିନ କଟକ ମହାନଗରରେ ଏକ ବିଶାଳ ଭବ୍ୟ ମୋଟରସାଇକେଲ ଶୋଭାଯାତ୍ରା ହିନ୍ଦୁ ଜାଗରଣ ମଞ୍ଚ କଟକ ତରଫରୁ ଆୟୋଜନ କରାଯାଉଅଛି। ଉକ୍ତ ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ମୋଟର ବାଇକ୍ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କଟକରେ ହିନ୍ଦୁତ୍ୱର ବାତାବରଣକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ କଟକ ସହରର ବିଭିନ୍ନ ପୂଜା କମିଟିର ପ୍ରତିନିଧିଗଣ ମଧ୍ୟ ଉକ୍ତ ଶୋଭାଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ହିନ୍ଦୁ ସଂଘର ତନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏବଂ ହନୁମାନଙ୍କର ଜୟନ୍ତୀ। ଏ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଅବସରରେ ହିନ୍ଦୁ ଜାଗରଣ ମଞ୍ଚର ସଂଯୋଜନାରେ କଟକରେ ଏକ ବିଶାଳ ଭବ୍ୟ ଦିବ୍ୟ ସଭ୍ୟ ଏକ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯାହା ବିଗତ ଦିନମାନଙ୍କରେ ମଧ୍ୟ ହେଇଛି। ଏ ବର୍ଷ ମଧ୍ୟ ତାକୁ ଆହୁରି ଭବ୍ୟ କରିବା ପାଇଁ ପ୍ରୟାସ କରାଯାଇଛି। ଏହି ମାଧ୍ୟମରେ ଆମେ ପୁରା କଟକର ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏ ଯେଉଁ ଶୋଭାଯାତ୍ରା ହେବ, ଏ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଆସନ୍ତୁ ଏବଂ ହିନ୍ଦୁ ହିନ୍ଦୁ ଭାଇ ଭାଇ ଏ ପ୍ରକାର ଯେଉଁ ସ୍ଲୋଗାନ ଅଛି, ୟାକୁ ଚରିତାର୍ଥ କରିବା ପାଇଁ ସମସ୍ତେ ଏକ ହୁଅନ୍ତୁ। କୌଣସି ହିନ୍ଦୁ ଅସୁରକ୍ଷିତ ନୁହଁ, ଏ ପ୍ରକାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ତାକୁ ନେଇକରି ଆମର ଶୋଭାଯାତ୍ରା ହେବ। ଯେଉଁ ଶୋଭାଯାତ୍ରା କଟକ ବାରବାଟୀ ଷ୍ଟାଡ଼ିୟମ ପାଖରୁ ଆରମ୍ଭ ହୋଇକରି ପୁଣି ଆମର କଟକର ଐତିହ୍ୟ ବାଲିଯାତ୍ରା ପଡ଼ିଆ, ଗଡ଼ଗଡ଼ିଆ ମନ୍ଦିର, ସେଇଠି ସମାପ୍ତ ହେବ। ବାଲିଯାତ୍ରା ମାନେ ଷ୍ଟାଡ଼ିୟମ ପାଖରୁ ଆରମ୍ଭ ହୋଇକରି ଚଣ୍ଡୀ ଛକ, ବକ୍ସି ବଜାର, ତିନିକୋଣିଆ ବଗିଚା, ଚୌଧୁରୀ ବଜାର ଏବଂ ପୁଣି ଆମର ଚାନ୍ଦିନୀ ଚୌକ, ଶେଖ ବଜାର ହେଇକରି। ଏଥିରେ ନିଶ୍ଚିନ୍ତ ଭାବରେ ଆମେ ତ ବର୍ତ୍ତମାନ ସୁଦ୍ଧା ଯାହା ଚିନ୍ତା କରିଛୁ ଯେ 5000ରୁ ଅଧିକ ବାଇକ୍ ଶୋଭାଯାତ୍ରା ହେବ। ତ ସେଥିରେ ଆପଣମାନେ ସମସ୍ତେ, ଆମେ ସକାଳ 9ଟା ସୁଦ୍ଧା ସମସ୍ତଙ୍କୁ ପହଞ୍ଚିବା ପାଇଁ କହିଛୁ। ସମସ୍ତେ 9ଟା ସୁଦ୍ଧା ପହଞ୍ଚିବେ। ଆମେ 10ଟା ସୁଦ୍ଧା ସେଠୁ ଆମର ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଏଇ ଯେଉଁ ରୁଟ୍ ମୁଁ କହିଲି, ସେଇ ରୁଟ୍ରେ ଶୋଭାଯାତ୍ରା ହେଇକରି ପୁଣି ଆସିକରି ଗଡ଼ଗଡ଼ିଆ ମନ୍ଦିର ପାଖରେ ସମାପ୍ତ ହେବ।